ପରମେଶ୍ୱର କାହାର ତୁଲ୍ୟ, କେମିତି ସେ, ସେଇଟା ଜାଣିବା ପାଇଁ ହେଲେ ଆମମାନେ ଯୋହନ ପୁସ୍ତକ 4ର 24 ପଦ ଗୋଟେ ପଢ଼ିବା। ଟିକେ ପଢ଼ନ୍ତୁ। ପରମେଶ୍ୱର କାହା ତୁଲ୍ୟ ପ୍ରଶ୍ନ, ବୁଝୁଛନ୍ତି ନା ନାଇଁ? ତେବେ ଯୋହନ 4ର 24 ଦେବେ। ଈଶ୍ୱର କେମିତି? ଆତ୍ମା ଅଟନ୍ତି, ବୁଝୁଛନ୍ତି ନା? ଆତ୍ମା ଅଟନ୍ତି। ତାପରେ ଆପଣମାନେ ଆଉ ଗୋଟେ ପଢ଼ନ୍ତୁ, ଯୋଉଟାକି ଯାତ୍ରା ପୁସ୍ତକ 33ର 20।
ସେ ଆହୁରି କହିଲେ, ତୁମ୍ଭେ ଆମ୍ଭର ମୁଖ ଦେଖି ପାରିବ ନାହିଁ, କାରଣ ମନୁଷ୍ୟ ଆମ୍ଭକୁ ଦେଖି ବଞ୍ଚିବ ନାହିଁ।
ତ କାହାର ତୁଲ୍ୟ? ପରମେଶ୍ୱର ଆତ୍ମା। ଆତ୍ମାକୁ ଆମମାନେ ଦେଖିପାରିବା ନାହିଁ, ଆଉ ତାହାକୁ ଦେଖିଲେ ଆମମାନେ ବଞ୍ଚି ପାରିବା ନାହିଁ। ତାପରେ ଆଉ ଗୋଟେ ପ୍ରଶ୍ନ, ଆମମାନେ ଅନେକ ସମୟରେ କହୁ ସର୍ବବ୍ୟାପୀ ପରମେଶ୍ୱର ବୋଲିକା ମାନେ କହୁ ନା, ନା ନାଇଁ? ସର୍ବବ୍ୟାପୀ ବୋଲି କହୁ କି ନାହିଁ? ସର୍ବବ୍ୟାପୀ ବୋଲିକା ମାନେ କହୁ, କ'ଣ ପରମେଶ୍ୱର ନର୍କରେ ବି ରହିବେ କି? ବୁଝୁଛ? ଏଟା ମଧ୍ୟ ପ୍ରଶ୍ନ ଆସିବ। ସର୍ବବ୍ୟାପୀ, ହଁ, ନାଇଁ, ମାନେ ସର୍ବବ୍ୟାପୀ ମାନେ ସର୍ବ ପରା, ସବୁ, ବୁଝିଲ ନା ନା? ତେବେ ତାର ଉତ୍ତର ହଉଛି, ଆପଣମାନେ ଏଇଟା ପଢ଼ନ୍ତୁ, ଗୀତ ସଂହିତା 139ର 7ରୁ 8 ପଢ଼ନ୍ତୁ। ବଢ଼ିଆ ଲେଖା ହେଇଛି ସେଠି, ହେଲେ ଆପଣମାନେ କ୍ଲିୟର ହେଇଯିବେ।
ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି? ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ ତୁମ୍ଭେ
ସେଠାରେ। ବୁଝୁଛନ୍ତି ନା? ପରମେଶ୍ୱର କିଏ ଅଟନ୍ତି? ସର୍ବବ୍ୟାପୀ ଅଟନ୍ତି। ପରମେଶ୍ୱର କିଏ? ଆତ୍ମା ଅଟନ୍ତି। ପ୍ରଥମରେ ଆମମାନେ ଆସିଲୁ ନା ନାଇଁ? ପରମେଶ୍ୱର କିଏ? ଆତ୍ମା ଅଟନ୍ତି। ତେବେ ଆତ୍ମା ସବୁ ଜାଗାରେ କ'ଣ ଥାଏ? ଥାଏ। ଯଦି ଆମେ ଆଦି ପୁସ୍ତକ 1 ଅଧ୍ୟାୟ ଯେତେବେଳେ ପଢୁ, ସେଠି ଲେଖା ଅଛି ପୁରା ଅନ୍ଧକାର ହେଇକି ଥିଲା, ଜଳ ଥିଲା, ତା ଉପରେ କ'ଣ ଥିଲା?
ଆଦ୍ୟରେ ପରମେଶ୍ୱର ପୃଥିବୀ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ଆଉ ଗଭୀର ଜଳ ଉପରେ ଅନ୍ଧକାର ପରମେଶ୍ୱରଙ୍କର ଆତ୍ମା ଜଳରେ ବ୍ୟାପ୍ତ ଥିଲା।
ଅନ୍ଧକାର ଥିଲା। ଏ ଆତ୍ମା ପରମେଶ୍ୱରଙ୍କର ଆତ୍ମା, ପରମେଶ୍ୱର ଆତ୍ମା ଅଟନ୍ତି। ଇଏ ସବୁ ଜାଗାରେ କ'ଣ ଥାଏ? ବ୍ୟାପ୍ତ ଥାଏ, ସର୍ବବ୍ୟାପୀ। ସେ ସବୁ ବିଷୟକୁ ଜାଣନ୍ତି। ନର୍କରେ ମଧ୍ୟ କ'ଣ ହଉଛି ନ ହଉଛି, କିଏ କ'ଣ କେମିତି କାନ୍ଦୁଛି, ସେ ସବୁ ବିଷୟକୁ ସେ ଜାଣନ୍ତି, କାରଣ ସେ ସର୍ବବ୍ୟାପୀ ପରମେଶ୍ୱର ଆଉ ସେ ଆତ୍ମା ଅଟନ୍ତି। ଏଟାକୁ ଆପଣମାନେ ଗୀତ ସଂହିତାର ଦେବେ।